ଯେଉଁମାନେ ୟଙ୍ଗ ଏଣ୍ଟରପ୍ରିନର୍ସ ମାନେ ଆସୁଛନ୍ତି କରିୟର କରିବା ପାଇଁ, ତାଙ୍କ ପାଇଁ ଏଜୁକେସନଟା ବହୁତ ଜରୁରୀ। So where there is education, ଯେଉଁଠି ଟ୍ରେନିଂ ଅଛି, ସେଇଠି ସକ୍ସେସ୍ ଡେଫିନେଟଲି ଅଛି। ଏଇ ଇଣ୍ଡଷ୍ଟ୍ରି, ଗ୍ଲାମର ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ପ୍ରଫେସନ୍ କରିବା ପାଇଁ ଆସୁଛନ୍ତି, ଯେଉଁମାନେ କରିୟର କରିବା ପାଇଁ ଆସୁଛନ୍ତି, ଏଇଟା କରିୟର ପାଇଁ ଗୋଟେ ବହୁତ ଭଲ ଜାଗା ବୋଲି ମୁଁ ଭାବିବି। କାରଣ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଆଉ ଆମେମାନେ ଆମ ଆର୍ଟିଷ୍ଟ, ଆମ କଳାକାରମାନଙ୍କୁ ଯଦି ପ୍ରମୋଟ୍ କରିବାନି, ତାହେଲେ ଆମ ପାଇଁ କିଏ କରିବ? ସୋ ଏଇଟା ଗୋଟେ କେବଳ ମେକଅପ୍ ଷ୍ଟୁଡ଼ିଓ ନୁହଁ, ଏଇଟା ଗୋଟେ ଏକାଡେମୀ, because ଶିକ୍ଷାଗତ ଯୋଗ୍ୟତା ସବୁ କରିୟର ପାଇଁ ଦରକାର। ଆଉ ଯଦି ମେକଅପ୍ ଆଉ ହେୟାର ଷ୍ଟାଇଲରେ ଯଦି କାହାର ଯଦି ଶିକ୍ଷାଗତ ଯୋଗ୍ୟତା ଅଛି, ଗୋଟେ ଏକାଡେମୀ ଯଦି ଆପ୍ରୁଭ୍ ଆର୍ଟିଷ୍ଟ, ତାହେଲେ ଜିନିଷଟା ଆଉ ଟିକେ ଭଲ ହେଇପାରିବ ବୋଲି ମୋର ଆଶା ବିଶ୍ୱାସ। ନମସ୍କାର ସମସ୍ତଙ୍କୁ, ନବବର୍ଷର ଢେର ସାରା ଅଭିନନ୍ଦନ, ଶୁଭକାମନା। Happy New Year, everyone. Well, ଯେତେବେଳେ ନୂଆ ବର୍ଷ ଆସେ, ନୂଆ ଚିନ୍ତାଧାରାରେ ବହୁତ କିଛି ନୂଆ ନୂଆ ଜିନିଷ ଘଟଣା ଘଟିଥାଏ ଏବଂ ସସ୍ମିତା ଜି ସମ୍ପୂର୍ଣା ମେକଓଭର ଏକାଡେମୀ ନାଁରେ ଗୋଟେ ନୂଆ ଚେଷ୍ଟା କରିଛନ୍ତି। ସ୍ପେଶିଆଲି ଏଇ ଇଣ୍ଡଷ୍ଟ୍ରି, ଗ୍ଲାମର ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ପ୍ରଫେସନ୍ କରିବା ପାଇଁ ଆସୁଛନ୍ତି, ଯେଉଁମାନେ କରିୟର କରିବା ପାଇଁ ଆସୁଛନ୍ତି, ଏଇଟା କରିୟର ପାଇଁ ଗୋଟେ ବହୁତ ଭଲ ଜାଗା ବୋଲି ମୁଁ ଭାବିବି। କାରଣ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଆଉ ଆମେମାନେ ଆମ ଆର୍ଟିଷ୍ଟ, ଆମ କଳାକାରମାନଙ୍କୁ ଯଦି ପ୍ରମୋଟ୍ କରିବାନି, ତାହେଲେ ଆମ ପାଇଁ କିଏ କରିବ? ସୋ ଏଇଟା ଗୋଟେ କେବଳ ମେକଅପ୍ ଷ୍ଟୁଡ଼ିଓ ନୁହଁ, ଏଇଟା ଗୋଟେ ଏକାଡେମୀ, because ଶିକ୍ଷାଗତ ଯୋଗ୍ୟତା ସବୁ କରିୟର ପାଇଁ ଦରକାର। ଆଉ ଯଦି ମେକଅପ୍ ଆଉ ହେୟାର ଷ୍ଟାଇଲରେ ଯଦି କାହାର ଯଦି ଶିକ୍ଷାଗତ ଯୋଗ୍ୟତା ଅଛି, ଗୋଟେ ଏକାଡେମୀରେ ଯଦି ଆପ୍ରୁଭ୍ ଆର୍ଟିଷ୍ଟ, ତାହେଲେ ଜିନିଷଟା ଆଉ ଟିକେ ଭଲ ହେଇପାରିବ ବୋଲି ମୋର ଆଶା ବିଶ୍ୱାସ। ଏବଂ ଏଇ ଟିମ୍ର ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍ ମୁଁ ଜଣେଇବି, କାରଣ ସେମାନେ ବହୁତ ଏଫର୍ଟ ଦେଇକି ଏକାଡେମୀ କରିଛନ୍ତି। ସ୍ପେଶାଲି ଭୁବନେଶ୍ୱରରେ ଏକାଡେମୀର ବହୁତ ଚାହିଦା ରହିଛି ଏବଂ ବହୁତ ଆର୍ଟିଷ୍ଟ ମାନେ, ଯେଉଁମାନେ ୟଙ୍ଗ ଏଣ୍ଟରପ୍ରିନର୍ସ ମାନେ ଆସୁଛନ୍ତି କରିୟର କରିବା ପାଇଁ, ତାଙ୍କ ପାଇଁ ଏଜୁକେସନଟା ବହୁତ ଜରୁରୀ। So where there is education, ଯେଉଁଠି ଟ୍ରେନିଂ ଅଛି, ସେଇଠି ସକ୍ସେସ୍ ଡେଫିନେଟଲି ଅଛି। ନମସ୍କାର ସମସ୍ତଙ୍କୁ, ନବବର୍ଷର ଢେର ସାରା ଅଭିନନ୍ଦନ, ଶୁଭକାମନା। Happy New Year, everyone. Well, ଯେତେବେଳେ ନୂଆ ବର୍ଷ ଆସେ, ନୂଆ ଚିନ୍ତାଧାରାରେ ବହୁତ କିଛି ନୂଆ ନୂଆ ଜିନିଷ ଘଟଣା ଘଟିଥାଏ ଏବଂ ସସ୍ମିତା ଜି ସମ୍ପୂର୍ଣା ମେକଓଭର ଏକାଡେମୀ ନାଁରେ ଗୋଟେ ନୂଆ ଚେଷ୍ଟା କରିଛନ୍ତି। ସ୍ପେଶିଆଲି ଏଇ ଇଣ୍ଡଷ୍ଟ୍ରି, ଗ୍ଲାମର ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ପ୍ରଫେସନ୍ କରିବା ପାଇଁ ଆସୁଛନ୍ତି, ଯେଉଁମାନେ କରିୟର କରିବା ପାଇଁ ଆସୁଛନ୍ତି, ଏଇଟା କରିୟର ପାଇଁ ଗୋଟେ ବହୁତ ଭଲ ଜାଗା ବୋଲି ମୁଁ ଭାବିବି। କାରଣ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଆଉ ଆମେମାନେ ଆମ ଆର୍ଟିଷ୍ଟ, ଆମ କଳାକାରମାନଙ୍କୁ ଯଦି ପ୍ରମୋଟ୍ କରିବାନି, ତାହେଲେ ଆମ ପାଇଁ କିଏ କରିବ? ସୋ ଏଇଟା ଗୋଟେ କେବଳ ମେକଅପ୍ ଷ୍ଟୁଡ଼ିଓ ନୁହଁ, ଏଇଟା ଗୋଟେ ଏକାଡେମୀ, because ଶିକ୍ଷାଗତ ଯୋଗ୍ୟତା ସବୁ କରିୟର ପାଇଁ ଦରକାର। ଆଉ ଯଦି ମେକଅପ୍ ଆଉ ହେୟାର ଷ୍ଟାଇଲରେ ଯଦି କାହାର ଯଦି ଶିକ୍ଷାଗତ ଯୋଗ୍ୟତା ଅଛି, ଗୋଟେ ଏକାଡେମୀରେ ଯଦି ଆପ୍ରୁଭ୍ ଆର୍ଟିଷ୍ଟ, ତାହେଲେ ଜିନିଷଟା ଆଉ ଟିକେ ଭଲ ହେଇପାରିବ ବୋଲି ମୋର ଆଶା ବିଶ୍ୱାସ। ଏବଂ ଏଇ ଟିମ୍ର ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍ ମୁଁ ଜଣେଇବି, କାରଣ ସେମାନେ ବହୁତ ଏଫର୍ଟ ଦେଇକି ଏକାଡେମୀ କରିଛନ୍ତି। ସ୍ପେଶାଲି ଭୁବନେଶ୍ୱରରେ ଏକାଡେମୀର ବହୁତ ଚାହିଦା ରହିଛି ଏବଂ ବହୁତ ଆର୍ଟିଷ୍ଟ ମାନେ, ଯେଉଁମାନେ ୟଙ୍ଗ ଏଣ୍ଟରପ୍ରିନର୍ସ ମାନେ ଆସୁଛନ୍ତି କରିୟର କରିବା ପାଇଁ, ତାଙ୍କ ପାଇଁ ଏଜୁକେସନଟା ବହୁତ ଜରୁରୀ। So where there is education, ଯେଉଁଠି ଟ୍ରେନିଂ ଅଛି, ସେଇଠି ସକ୍ସେସ୍ ଡେଫିନେଟଲି ଅଛି।